ଅନ୍ୱେଷଣ କରାଯିବ। ଆମେ ସମୀକ୍ଷା କଲା ପରେ ତାର କିଛି ମୁଁ କହିପାରିବି କେଉଁ କାରଣ ପାଇଁ ଆମେମାନେ ଏତେ ଭୋଟର ପଛରେ ଗଲୁ। କିନ୍ତୁ ଗତ ଥରଠୁ ଆମେ ଅଧିକ ଭୋଟ ପାଇଛୁ, କିନ୍ତୁ ଭୋଟ ବ୍ୟବଧାନ ଆମର ବେଶୀ ହେଇଛି।
କିନ୍ତୁ ସାର୍, ଭୋଟ ପରସେଣ୍ଟେଜ ଅନୁସାରେ ତ କେତେ ଭୋଟ ଅଧିକ ତ ପାଇନାହାନ୍ତି।
ନାଇଁ, ଆମେ ପ୍ରାୟ କେତେ, ହଁ, ମୁଁ ଅଧିକ ଗତ ଥରଠୁ ଅଧିକ ଭୋଟ ପାଇଛୁ।
କିନ୍ତୁ ସାର୍, ଅଧିକ ପରସେଣ୍ଟେଜ ବି ପୋଲିଂ ହେଇଥିଲା ନା?
ହଁ, ପରସେଣ୍ଟେଜ ଅଧିକ ହେଇଥିଲା, କିନ୍ତୁ ଭୋଟ ପାଇଛୁ। କିନ୍ତୁ ଯେଉଁ ପ୍ରକାର ଆଶା କରିଥିଲୁ ଆମେମାନେ ପଦମପୁରକୁ ନିଶ୍ଚିତ ବିଜୟ ଭାବୁଥିଲୁ, ସେଥିରେ ଆମର ବାଧା ଆସିଛି। ଆଉ ୟାକୁ ସମୀକ୍ଷା କରାଯିବ। ସମୀକ୍ଷା କରାଗଲା ପରେ
ତଥାପି କ'ଣ ସାର୍ କାରଣ ହେଇପାରେ ବୋଲି ଭାବୁଛନ୍ତି?
ଅନେକ କାରଣ ହେଇପାରେ, କାରଣ ଗୋଟିଏ ନଥାଏ, କାରଣ ବହୁତ ଥାଏ। କାରଣ କଥା ଯଦି ଏଠି ଆଲୋଚନା କରିବି, ସେଟା ଗୋଟିଏ ଚିରାଚରିତ ପଦ୍ଧତି ଆପଣମାନେ କହିବେ, ସେଥିପାଇଁ ମୁଁ ସେଠିକୁ ଯିବା ପାଇଁ ଚାହୁଁନାହିଁ।
ସାର୍, ଅର୍ଥ ଗୋଟେ ମୁଖ୍ୟ ଫ୍ୟାକ୍ଟର ସାଜିଲା କି ଶାସକ ଦଳ ଯୋଗ୍ୟ?
ନିଶ୍ଚିତ ଭାବରେ ଅର୍ଥ ଗୋଟେ ଫ୍ୟାକ୍ଟର, ବହୁତ ବଡ଼ ଫ୍ୟାକ୍ଟର, ଖାଲି ସାମାନ୍ୟ ଫ୍ୟାକ୍ଟର ନୁହେଁ, ବହୁତ ବଡ଼ ଫ୍ୟାକ୍ଟର। ଆଉ ବାକି ସବୁ ସମୀକ୍ଷା କଲା ପରେ ଆପଣଙ୍କୁ ମୁଁ କହିପାରିବି।
ଆଉ ଗୋଟେ ଆପଣ ଗତ
ଅନ୍ତର୍ଘାତୀ ସାର୍ ରହିଲା କିଛି ଅନ୍ତର୍ଘାତୀ କାମ କିଛି ରହିଲା କି? କାରଣ ସମସ୍ତେ ମିଶିକି ଲଢୁଥିଲେ ନା କଣ?
ନାଇଁ, ଅନ୍ତର୍ଘାତୀ କାମ କଥା ଅନେକ କଥା ରହିଛି, ସେଟା ସମୀକ୍ଷା କଲା ପରେ ହିଁ ଜଣାପଡ଼ିବ। ନାଇଁ, କଂଗ୍ରେସ ତ ଓଡ଼ିଶା ପଲିଟିକ୍ସରୁ ବାହାରି ଗଲାଣି, ତ ଯେତେ ହବ ବିଜେପି ବିଜେଡି ଭିତରେ ହବ।
ଲାଭ କିଏ ପାଇବ?
ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ବିଚିତ୍ର ହେଇଛି ରାଜନୀତି। ଯେଉଁମାନେ ବିଗତ ଦିନରେ କଂଗ୍ରେସ ବିରୋଧୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେପିରେ, ଏବଂ ଯେଉଁମାନେ କଂଗ୍ରେସ ସପକ୍ଷବାଦୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେଡିରେ।
ସାର୍, ଆପଣଙ୍କର ସାର୍ ଉପନିର୍ବାଚନ ସମୟରେ ଆପଣଙ୍କର ଜଣେ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା କହିଲେ ଯେ ଆତ୍ମଘାତୀ ପାଇଁ ମୁଁ ହାରିଥିଲି ଆଉ ସେଇଥିପାଇଁ ପ୍ରଦୀପ ପୁରୋହିତ ହାରିବେ, ଗଣମାଧ୍ୟମରେ କହିଥିଲେ, ସେଇଟା ବି ସତ ହେଲା ସାର୍?
ମୁଁ କହିପାରିବିନି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ଦେଲେ, ମୋତେ ତ ଲାଗୁନାହିଁ କିଛି ଆନ୍ତର୍ଘାତୀ କାର୍ଯ୍ୟ ହେଇଛି ଭଳି। ତଥାପି ଆମେ ସମୀକ୍ଷା କରିବୁ, ସମୀକ୍ଷା କଲା ପରେ କୌଣସି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବୁ।
ସାର୍, ମାସେ ଭିତରେ ଗୋଟେ ବଦଳିଗଲା ଯେ ଆପଣଙ୍କ ଧାମନଗର ଜିତିଲେ, ଆପଣମାନେ ଉତ୍ସାହିତ ଥିଲେ।
ଆଜ୍ଞା, ପ୍ରତ୍ୟେକ କନଷ୍ଟିଚୁଏନ୍ସିର ଚରିତ୍ର ଅଲଗା ଅଲଗା ପ୍ରକାର। ନହେଲେ ଓଡ଼ିଶାରେ ସେମାନେ 114 ଜିତିଲା ପରେ ଆମେ ବି ତ 22 23 ଜିତିଛୁ। ତ ଏଇଟା କନଷ୍ଟିଚୁଏନ୍ସିର ଚରିତ୍ର କେମିତି ଅଛି ତା ଉପରେ ଅନେକଟା ନିର୍ଭର କରୁଛି।
ସାର୍, ଯୋଉ ନେତାଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ ସେମାନେ ଠିକ ସେ କଲେନି କି, ଏମିତି କିଛି ହେଲେ?
ସେଟା ସମୀକ୍ଷା ପରେ ଜଣାପଡ଼ିଯିବ। ଏବେ ତ ଗତକାଲି ବାହାରିଛି, ଆମେ ଆମର ଏପର୍ଯ୍ୟନ୍ତ ବସିନୁ, ସମୀକ୍ଷା ହବ। ମୁଁ ପଦମପୁର ଏଗେନ୍ ଯାଉଛି, ପଦମପୁରରେ ବସିକରି କଥାବାର୍ତ୍ତା ହେବି କର୍ମୀମାନଙ୍କ ସହିତ, କ'ଣ ହେଲା କ'ଣ ନାହିଁ, କ'ଣ ଭୁଲ ହେଲା, ତାପରେ ଯାଇକରି କୌଣସି ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚିବୁ।
ସାର୍, ବିଜେଡି କହୁଛି ଗୋଟେ କଥା, ଶେଷ ପ୍ରଶ୍ନ ସାର୍, ବିଜେଡି କହୁଛି ଏବେ ବି ନବୀନଙ୍କ ଉପରେ ଆସ୍ଥା ଅଟୁଟ, ନବୀନଙ୍କ ଇମେଜରେ ସବୁ ଫିକା। ମାନେ ତାଙ୍କ
ନବୀନର କ'ଣ କରିସ୍ମା ତ ମୁଁ ଜାଣିପାରୁନାହିଁ।